ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଆରମ୍ଭ ହେଲା ରାଜ୍ୟ ବଜେଟ୍ ଅଧିବେଶନ। ପାରାଦୀପରେ ବିମାନ ବନ୍ଦର ନେଇ ଜମି ଚିହ୍ନଟ ପାଇଁ ନିର୍ଦ୍ଦେଶ। ଭିତ୍ତିଭୂମି ପାଇଁ ରାଜ୍ୟର 90ଟି ବେସରକାରୀ ସାହାଯ୍ୟପ୍ରାପ୍ତ କଲେଜକୁ ମିଳିବ 104 କୋଟି। ନିଯୁକ୍ତି ବୃଦ୍ଧି ଲକ୍ଷ୍ୟରେ ଓଡ଼ିଶାର IT ନୀତିରେ ପ୍ରୋତ୍ସାହନ ପ୍ରଦାନ। ପୁରୀ ଓ ପାରାଦୀପରେ ନିର୍ମାଣ ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ପ୍ରଥମ ଥର ବିଏମ୍ସିର ରାଜସ୍ୱ ସଂଗ୍ରହ 100 କୋଟି ଅତିକ୍ରମ। ରାଜ୍ୟପାଳଙ୍କ ଅଭିଭାଷଣ ସହିତ ଆଜି ବିଧାନସଭାରେ ଆରମ୍ଭ ହୋଇଛି ବଜେଟ୍ ଅଧିବେଶନ। ବଜେଟ୍ ଗତବର୍ଷର 2.65 ଲକ୍ଷ କୋଟି ଟଙ୍କା ତୁଳନାରେ 10% ବୃଦ୍ଧି ପାଇପାରେ। ଏହାସହ ରାଜ୍ୟ ଅର୍ଥନୀତି 8%ରୁ 8.5% ମଧ୍ୟରେ ଅଭିବୃଦ୍ଧି ହେବାର ଆକଳନ କରାଯାଇଛି। ଏହି ଅଧିବେଶନ ଫେବୃଆରୀ 13ରୁ ଏପ୍ରିଲ 5 ପର୍ଯ୍ୟନ୍ତ ହେବ ଏବଂ ଫେବୃଆରୀ 22ରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀ ଅଧିବେଶନ ବିରତି ସହିତ 28 ଦିନ କାର୍ଯ୍ୟ ଦିବସ ରହିବ। ବନ୍ଦର ସହର ପାରାଦୀପରେ ଏକ ନୂଆ ବିମାନ ବନ୍ଦର ସ୍ଥାପନ କରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଲୋକସେବା ଭବନରେ ଅନୁଷ୍ଠିତ ତୃତୀୟ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକରେ ବିମାନ ବନ୍ଦର ପାଇଁ ଜମି ଚିହ୍ନଟ କରିବା ଓ ଫିଜିବିଲିଟି ଷ୍ଟଡି କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବିକଶିତ ଓଡ଼ିଶା ଲକ୍ଷ୍ୟ ପରିପ୍ରେକ୍ଷୀରେ ରାଜ୍ୟର ବିମାନ ଚଳାଚଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ଉପରେ ସରକାର ଗୁରୁତ୍ୱ ଦେଉଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ରାଜ୍ୟ ସରକାରଙ୍କ ଦ୍ୱାରା 104 କୋଟି ଟଙ୍କାର ବଜେଟ୍ ଅନ୍ତର୍ଗତ ଭିତ୍ତିଭୂମି ବିକାଶ ପାଇଁ ଉଚ୍ଚଶିକ୍ଷା ବିଭାଗ 90ଟି ଘରୋଇ ସାହାଯ୍ୟପ୍ରାପ୍ତ କଲେଜ ଚିହ୍ନଟ କରିଛି। ଭିତ୍ତିଭୂମି ବିକାଶ ଅଧୀନରେ ଏହି କଲେଜଗୁଡ଼ିକର ଛାତ୍ରାବାସ, ପାଠାଗାର, ପ୍ରୟୋଗଶାଳା ମରାମତି ଏବଂ ନବୀକରଣ ଅନ୍ତର୍ଭୁକ୍ତ ହେବ ବୋଲି ମତବ୍ୟକ୍ତ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 104 କୋଟି ଟଙ୍କାର 33% ଶିକ୍ଷାନୁଷ୍ଠାନଗୁଡ଼ିକୁ ପ୍ରଦାନ କରାଯିବ। ଓଡ଼ିଶା ସରକାର ନିଯୁକ୍ତି ବୃଦ୍ଧି ପାଇଁ ଏକ ନୂତନ IT ନୀତି ପ୍ରଣୟନ କରିବାକୁ ଯୋଜନା କରିଛନ୍ତି। ଏହି ନୀତିରେ ପ୍ରଯୁକ୍ତି ବିଦ୍ୟା ସଂସ୍ଥାଗୁଡ଼ିକୁ ଆକର୍ଷିତ କରିବା ପାଇଁ ଆର୍ଥିକ ପ୍ରୋତ୍ସାହନ, ଟିକସ ଛାଡ଼, ଭିତ୍ତିଭୂମି ସହାୟତା, ଗବେଷଣା ଏବଂ ବିକାଶ ପାଣ୍ଠି ଅନ୍ତର୍ଭୁକ୍ତ। IT startup ଏବଂ ଡିପ୍ଟେକ୍ ସଂଗଠନଗୁଡ଼ିକ ପାଇଁ ସହାୟତା ପାଣ୍ଠିରେ 1000 କୋଟି ଟଙ୍କାର ପ୍ରଭାବଶାଳୀ ଆବଣ୍ଟନର ଯୋଜନା କରାଯାଇଛି। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପୁରୀରେ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦରର ବିକାଶ ଉପରେ ଆଲୋଚନା ହୋଇଛି। ବୈଠକରେ ଜମି ଅଧିଗ୍ରହଣ ଏବଂ ଜଙ୍ଗଲ ମଞ୍ଜୁରୀ ସମ୍ପର୍କିତ ସମସ୍ୟାଗୁଡ଼ିକର ସମାଧାନ କରାଯାଇଛି। ଏହାସହ ନୋଡାଲ ଏଜେନ୍ସି ଭାବରେ ବିକାଶଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ପୂର୍ତ୍ତ ବିଭାଗକୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏକ ସଶକ୍ତ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ପାଇଁ ପର୍ଯ୍ୟଟନ ଏବଂ ସଂଯୋଗୀକରଣକୁ ଆଗେଇ ନେବାରେ ବିମାନ ଚଳାଚଳ ମୁଖ୍ୟ ଭୂମିକା ଗ୍ରହଣ କରେ ବୋଲି ମୁଖ୍ୟ ସଚିବ ଗୁରୁତ୍ୱାରୋପ କରିଥିଲେ। ଚଳିତ ଆର୍ଥିକ ବର୍ଷ ପାଇଁ ରାଜସ୍ୱ ସଂଗ୍ରହ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର 100 କୋଟି ଟଙ୍କା ଅତିକ୍ରମ କଲା। ଆର୍ଥିକ ବର୍ଷ ଶେଷ ହେବାକୁ ଦେଢ଼ ମାସ ବାକି ଥିବା ବେଳେ ବିଏମ୍ସି ଟିକସ ଓ ଅଣଟିକସ ରାଜସ୍ୱର ମୋଟ 300 କୋଟି ଟଙ୍କା ହାସଲ କରିବାର ଲକ୍ଷ୍ୟ ରଖିଛି। 300 କୋଟି ଟଙ୍କାର ଲକ୍ଷ୍ୟ ମଧ୍ୟରୁ ବିଏମ୍ସି କେବଳ ହୋଲ୍ଡିଂ ଟିକସରୁ 100 କୋଟି ଟଙ୍କା ସଂଗ୍ରହ କରିବାକୁ ଯୋଜନା କରୁଥିବା ବେଳେ ଏପର୍ଯ୍ୟନ୍ତ ଏହା 42 କୋଟି ଟଙ୍କା ହୋଲ୍ଡିଂ ଟିକସରେ ସଂଗ୍ରହ କରିଛି।
It's all of your business. Business breaking.